ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଐତିହାସିକ କଣ୍ଟାବଣିଆ ମଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆସି ଯୋଗ ଦେଇଥାନ୍ତି। ବହୁ ପୁରାତନ କାଳରୁ ଏହି ମଠର ଦାୟିତ୍ୱ ଜୟନଗର ଗ୍ରାମବାସୀମାନେ ଏକତ୍ରିତ ହୋଇ ନେଇଥାନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଯଜ୍ଞ ନିମନ୍ତେ ସରଞ୍ଜାମ ଯୋଗାଡ଼ କରିଥାନ୍ତି। ଏହି ବିଶ୍ୱଶାନ୍ତି ଯଜ୍ଞ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ମୁଖ୍ୟତଃ ଯଜ୍ଞର ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣାହୁତିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ଶୁଣିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କଠୁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ବିଷୟରେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ହେଉଛି ଶ୍ରୀଧର ଦାସ। ଆମର କଣ୍ଟାବଣିଆ ଅବଧୂତ ଧାମ ଅନନ୍ତବଟ ପରିଚାଳନା କମିଟିର ପ୍ରେସିଡେଣ୍ଟ। ଆମର ବିଶ୍ୱଗୁରୁ ପାଗଳ ବାୟା ଦେବା ଦୁଇ ଜଣଙ୍କ ଏଇଠି ହେଉଛି ପୂଜା ପାଉଛନ୍ତି। ଏହା 35 ମସିହାରୁ, 1935 ମସିହାରୁ ଆଶ୍ରମ ଆରମ୍ଭ ହେଇଥିଲା, ଯଜ୍ଞ ଚାଲିଥିଲା। ଆମେ 44 ବର୍ଷ ଆମେ ଯଜ୍ଞ କରିସାରିଲୁଣି। ଏଇଟା 44ତମ ଯଜ୍ଞ ସରିଲା। ଆଉ ଶିଷ୍ୟ ଭକ୍ତମାନଙ୍କରେ ବହୁତ ଉଲ୍ଲାସରେ, ହର୍ଷ ଉଲ୍ଲାସରେ ଶେଷ ହେଲା। ଏଠାରେ ଆମ ଆଶ୍ରମ ର ବିଭିନ୍ନ ଶାଖା ଅଛି, 123ଟା ଶାଖା ରହିଛି। ସେଠି ବିଭିନ୍ନ ସମୟରେ ଯଜ୍ଞ ହେଉଛି। ଆମେ ପାଞ୍ଚଟା ଏକୁ ମିଶେଇ ପାଞ୍ଚଟା ଯଜ୍ଞରେ ଯୋଗ ଦେଉଛୁ। ଏ ଆଶ୍ରମରେ ସାତଟା ଫଙ୍କସନ୍ କରାଯାଏ। ତା ଦେହରୁ ଯଜ୍ଞ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଅନ୍ୟତମ। ଏହା ମାଳିକା ପ୍ରସିଦ୍ଧ, ମାଳିକା ଲେଖା ଏ ଆଶ୍ରମ ନାଁ ଲେଖା ରହିଛି। ବହୁତ ଆଡ଼ୁ ସାଧୁ ସନ୍ଥ ଆସନ୍ତି ଅନେକ ଡିଷ୍ଟ୍ରିକ୍ଟରୁ, ଯେପରି ଢେଙ୍କାନାଳ, କଟକ, ଭୁବନେଶ୍ୱର, ଜଗତସିଂହପୁର, ସାଲେପୁର, କେନ୍ଦୁଝର ପ୍ରଭୃତି, ବାଲେଶ୍ୱର ପ୍ରଭୃତି ଡିଷ୍ଟ୍ରିକ୍ଟରୁ ଶିଷ୍ୟମାନେ ଆସନ୍ତି। ସମସ୍ତେ ମିଳିତ ଭାବେ ଯଜ୍ଞ କରନ୍ତି। କର୍ମକର୍ତ୍ତା ମାନେ ହେଉଛି ନିଜ ନିଜ କାମରେ ସୁଚାରୁ ରୂପେ କରନ୍ତି ବୋଲି ଯଜ୍ଞଟା ଭଲ ହୁଏ। ଏ ବର୍ଷ ବି ଭଲ ହେଇଛି। କର୍ମୀମାନେ ଆସିଛନ୍ତି ବହୁ ବହୁତ ସଂଖ୍ୟାରେ। ଏହିପରି ଆମେ ଯଜ୍ଞ ହେଉଛି ସମ୍ପାଦନ କରୁଛୁ। ଏ ପାଖ ପାଖ ଅଞ୍ଚଳରେ ଏ ଜାଗା ପ୍ରସିଦ୍ଧ ଅଛି। ଏଠାରେ ଅନନ୍ତ ବଟ ଅଛି। ଅନନ୍ତ ବଟରେ ପାଖ ପାଖ ଗାଁର, ଅନ୍ୟ ଜିଲ୍ଲାର ବି ହେଉଛି କରନ୍ତି। ଏଠି ମାନସିକ କରନ୍ତି, ବିଭିନ୍ନ ଅସୁବିଧାରେ ପଡ଼ିଥିଲା ବେଳେ ମାନସିକ କରନ୍ତି।
ପୀତାମ୍ବର ସ୍ୱାଇଁ, ଘର ଜୟନଗର ଆଜ୍ଞା, ପୋଷ୍ଟ ଧାମନଗର, ଜିଲ୍ଲା ଭଦ୍ରକ। ଆଉ ବର୍ତ୍ତମାନ ଯାହା ହଉ ପହଞ୍ଚିଛନ୍ତି, ବର୍ତ୍ତମାନ ଧନ୍ୟବାଦ ଦେବି ସୃଷ୍ଟି ନ୍ୟୁଜ୍କୁ, ଆମର ଇଲେକ୍ଟ୍ରିକ୍ ଭାଇମାନଙ୍କୁ, ଇଲେକ୍ଟ୍ରିକ୍ ମିଡ଼ିଆ ଭାଇ ଯେଉଁ କାମ କରୁଛନ୍ତି ଭାଇମାନଙ୍କୁ। ଆମର ଯେଉଁ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଚାଲିଛି, ତା'ର ଆଜି 44ତମ ଜୟନ୍ତୀ ପାଳନ ହେଉଛି। ଆଜି ଏଇ 3 ଦିନ ଧରି ଯଜ୍ଞ ଚାଲିଥିଲା, ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଚିତାପହାରୀ ଉପସ୍ଥିତିରେ। ଆଜି ତା'ର ହେଉଛି ଅନ୍ତିମ ଦିନ, ପୂର୍ଣ୍ଣାହୁତି ଦିନ। ଯାହା ପୂର୍ଣ୍ଣାହୁତି ସଞ୍ଜ 6ଟା 30ରେ, କ୍ଷମା କରିବେ, 7ଟା 30ରେ ଜଷ୍ଟ ପୂର୍ଣ୍ଣାହୁତି ଆମର ସରିଯାଇଛି। ତାପରେ ପରେ ବର୍ତ୍ତମାନ ସାଧୁ ସନ୍ଥମାନେ ଟିକେ ବିଶ୍ରାମ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଏ କଣ୍ଟାବଣିଆ ଆଶ୍ରମରେ ଗୋଟେ ଭଜନ ଆୟୋଜନ ଚାଲିଛି ଏବଂ ପ୍ରବଚକ ବି ଅଛନ୍ତି। ଯାହା ହଉ ଭଲ ଲାଗିଲା, କାହିଁକି ଏଠିକାର ଇତିହାସ ଆମେ ଶୁଣିଥିଲୁ ଛୁଆବେଳୁ, ଏଠି କଣ୍ଟାବୁଦା ଥିଲା। 1935 ମସିହାରୁ ସ୍ଥାପିତ ଏଇ ମଠ ହେଇଥିଲା। ଆମର ଯେଉଁ ଅବଧୂତ ପାଗଳ ବାଣୀ, ଏଇ ଯେଉଁ ପାଗଳ ବାଣୀ ଜାଣିଥିବେ ଆପଣମାନେ, ଇଏ ହେଉଛି ଅବଧୂତ ଧାମ। ଏଠି କ'ଣ ଅଛି ନା, ଏଠି ବାବାଙ୍କର କୌଣସି ମାନସିକ ହେଲେ, କୌଣସି ଗୋଟେ ବାଛୁରୀ ହଜିଗଲା, ଗୋଟେ ଛୁଆର ଦେହ ଖରାପ ହେଲା, କ'ଣ ହେଲା, ଆମ ଏ ଅଞ୍ଚଳର ମାନନ୍ତି ବାବା ଋଷିକି ମୁଣ୍ଡ ମାର ଜିନିଷ ମିଳିଥିବ, ଛୁଆ ଭଲ ହେଇଯିବ। ସେଇଠୁ କ'ଣ କରନ୍ତି, ଆମର ହେଲା ପ୍ରସିଦ୍ଧ ଭୋଗ ଏଇ ବାବାଙ୍କର। ଆମେ ଶୁଣିଥିଲୁ ଯେତେବେଳେ ଏଠି ଆମର ମୁନି ଋଷିମାନେ ଏଇ ଯେଉଁ ବଟ ଗଛ ମୂଳେ ତପସ୍ୟା ଜଣେ କରିଥିଲେ, ଆଉ ସିଏ ଖାଆନ୍ତି ଗଞ୍ଜେଇ ଭୋଗ ଏବଂ କଦଳୀ ଖାଆନ୍ତି। ସେଇ ପରିକରୁ ଆମର ଚାଲି ଆସିଛି ପିଢ଼ିକି ପିଢ଼ି। ଆମେ ଗୋଟେ କ'ଣ କରୁ, ଗଞ୍ଜେଇ ଆଉ କୋଡ଼ିଏ ଆଉ କଦଳୀ ଦୁଇଟା ମାନସି ରଖୁ। ସେ ଯେଉଁ ଆଗ 10 100 ବର୍ଷ ପୂର୍ବରୁ ଯେଉଁ ଭକ୍ତ ଆସୁଥିଲେ, ସେ ଗଞ୍ଜେଇ ରଖୁଥିଲେ। ସେଠି ନିଆଁ ନଥିଲା, କିଛି ନଥିଲା, ଗ୍ୟାସ୍ ନଥିଲା। ସକାଳେ ତାପରେ ଛୁଆ ବେଳକୁ ଜଳି ଯାଇଥିବ। ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲେ।